ବିରାଟ କୋହଲିଙ୍କର ଏବେ ଦୁଇଟି କଥା ଭାଇରାଲ ହେବାରେ ଲାଗିଛି। ପ୍ରଥମତଃ ସେ ନିଜକୁ ଗୋଟ୍ ବୋଲି କହିନାହାନ୍ତି। ଗୋଟ୍ ବୋଲି କ'ଣ ଭାବୁଛନ୍ତି? ଛେଳି ନୁହେଁ। ଗୋଟ୍ର ମିନ୍ସ ହେଉଛି ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍। ଦ୍ୱିତୀୟତଃ ସେ କହିଛନ୍ତି, 23 ଅକ୍ଟୋବର ଭାରତ ପାକିସ୍ତାନ ମ୍ୟାଚ୍ ମୋ ଜୀବନର ସବୁଠୁ ବଡ଼ ମ୍ୟାଚ୍ ଥିଲା। ବିରାଟ ପୁଣି କହିଛନ୍ତି, ମୋତେ ଆଇସିସିର ବଡ଼ ବଡ଼ ଇଭେଣ୍ଟ ଖେଳିବାକୁ ଭଲ ଲାଗେ, କିନ୍ତୁ ସେଦିନ 90,000 ଦର୍ଶକଙ୍କ ଭିତରେ ମ୍ୟାଚ୍ର ଏତେ ପ୍ରେସର ଭିତରେ ଖେଳିବା ମୋ ଜୀବନର ସବୁଠୁ ବଡ଼ ମ୍ୟାଚ୍ ଏବଂ ମନେ ରହିବ ମୋ ଜୀବନ ସାରା। ଦର୍ଶକମାନେ ମଧ୍ୟ ବିରାଟକୁ ଗୋଟ୍ କହିଛନ୍ତି, କିନ୍ତୁ ବିରାଟ ଏହି କଥାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୁଁ ଗୋଟ୍ ନୁହେଁ, ଦୁନିଆର ସବୁଠୁ ବଡ଼ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ହେଉଛନ୍ତି ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍। ବିରାଟ କହିଛନ୍ତି, ମୋତେ ଏତେ ଖୁସି ଲାଗେ ଆଉ ଗର୍ବିତ ମଧ୍ୟ ଲାଗେ ମୁଁ ଯେତେବେଳେ ଚେଜ୍ କରି ଭାରତକୁ ମ୍ୟାଚ୍ ଜିତାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ ବିରାଟ ସମସ୍ତ ରେକର୍ଡ଼କୁ ଭାଙ୍ଗି କ୍ରିକେଟରୁ ଅବସର ନେବେ? ଗୋଟେ କମେଣ୍ଟ କରନ୍ତୁ। ଏଇଭଳି କିଛି କ୍ରିକେଟର ଇନଫର୍ମେସନ୍ ପାଇଁ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।